ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ଏବେ ଭାରତୀୟ ବଜାରରେ ବିଦେଶୀ ଜିନିଷ ଶସ୍ତା ହୋଇଯିବ। ବିଶେଷ କରି ଏହି ଚୁକ୍ତି ଦ୍ୱାରା ଭାରତରେ ଏବେ ଜୋତା, ଅଳଙ୍କାର, ପୋଷାକ, ଖେଳନା ସବୁ ଶସ୍ତା ହୋଇଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଏସ୍ଆଇ ନିଯୁକ୍ତି ପାଇଁ ବୟସ ସୀମାକୁ କୋହଳ କଲେ ରାଜ୍ୟ ସରକାର। ସେପଟେ ସବ ଇନ୍ସପେକ୍ଟର ନିଯୁକ୍ତି ପାଇଁ ବୟସ ସୀମା 3 ବର୍ଷ କୋହଳ କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଓଡ଼ିଶାରେ ଏବେ ଅନେକ ଯୁବପିଢ଼ିଙ୍କୁ ସୁଯୋଗ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ନିୟନ୍ତ୍ରଣ ବାହାରେ ଭାରତରେ ସାଇବର ଠକେଇ। 2024 ମସିହାରେ ସାଇବର ଲୁଟେରାମାନେ ଲୋକଙ୍କଠାରୁ 22,845 କୋଟି ଟଙ୍କା ଲୁଟ୍ କରିଛନ୍ତି। ପରବର୍ତ୍ତୀ ଖବର, ଚାଲିପାରୁନି ସଂସଦ, 46 କୋଟି ଟଙ୍କା ନଷ୍ଟ ହେଲା। ସେପଟେ ଚାଲିପାରୁନି ସଂସଦ ଭବନ। ବିରୋଧୀଙ୍କ ହୋହାଲା ଯୋଗୁଁ 3 ଦିନ ହେଲା ଚଳିତ ମୌସୁମୀ ଅଧିବେଶନ ଚାଲିପାରୁନି, ଯେଉଁଥିପାଇଁ ଭାରତକୁ 46 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି ବୋଲି ସଂସଦରେ ସୂଚନା ଦେଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ କଟିଗଲା ହଜାର ହଜାର ଲୋକଙ୍କ ଜବ୍ କାର୍ଡ, କାରଣ ଓଡ଼ିଶାର ଲୋକମାନେ ଜବ୍ କାର୍ଡ ହାତେଇବାରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେପଟେ ଓଡ଼ିଶାରେ 66 ଲକ୍ଷରୁ ଅଧିକ ଲୋକଙ୍କ ଜବ୍ କାର୍ଡ ରହିଛି। ସେଥିରୁ 43 ଲକ୍ଷ ଆକ୍ଟିଭ ରହିଛି ଜବ୍ କାର୍ଡ। ଅନ୍ୟ 7566 ନକଲି ଜବ୍ କାର୍ଡକୁ କାଟି ଦେଇଛନ୍ତି କେନ୍ଦ୍ର ସରକାର ବୋଲି ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଯେଉଁମାନେ ଭୁଲ ଡକୁମେଣ୍ଟ ଦେଇ ଜବ୍ କାର୍ଡ ବନାଇଥିଲେ, ସେମାନଙ୍କ ଜବ୍ କାର୍ଡକୁ ଏବେ ଓଡ଼ିଶା ସରକାର ମଧ୍ୟ କାଟିଦେବେ। ତେଣୁ ଅନେକ ଲୋକଙ୍କ ଜବ୍ କାର୍ଡ ଏବେ କଟିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଅର୍ଥନୀତିକୁ ଗୁଗଲ କମ୍ପାନୀ ଦେଇଛି ବୁଷ୍ଟର ଡୋଜ୍। 4 ଲକ୍ଷ କୋଟିର ଆୟ ସହ ଭାରତରେ 35 ଲକ୍ଷ ନିଯୁକ୍ତି ଦେଇଛି ଗୁଗଲ କମ୍ପାନୀ। ଏନେଇ ସଂସଦରେ ସୂଚନା ଦେଇଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଓଡ଼ିଶାରେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଆସିଲା ଖୁସି ଖବର। 3 ମାସ ଧରି ବନ୍ଦ ରହିଥିବା ଭିତରକନିକା ଜାତୀୟ ଉଦ୍ୟାନ ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଆଜି ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେବ ଓଡ଼ିଶା ଟେକ୍ସ 2025। ସେପଟେ ଏହି ସମ୍ମିଳନୀରେ ଅଧିକରୁ ଅଧିକ ଇଣ୍ଡଷ୍ଟ୍ରିଆଲ ଆସିବେ। 600ରୁ ଅଧିକ ଇଣ୍ଡଷ୍ଟ୍ରିଆଲ ଓଡ଼ିଶାରେ ନିବେଶ କରିବେ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନସଂଖ୍ୟା ବୃଦ୍ଧିକୁ ନେଇ ଜାତିସଂଘ ଦେଲା ବଡ଼ ରିପୋର୍ଟ। ଏବେ ସାରା ବିଶ୍ୱରେ 700 କୋଟି ଜନସଂଖ୍ୟା ରହିଛି। ସେହିପରି 2030 ସୁଦ୍ଧା ବିଶ୍ୱ ଜନସଂଖ୍ୟା 860 କୋଟିରେ ପହଞ୍ଚିବ। ପରବର୍ତ୍ତୀ ଖବର, ଦେଶର ରାଜପଥରେ ପ୍ରତି ଘଣ୍ଟାରେ ଦୁର୍ଘଟଣା ନେଉଛି 6 ଲୋକଙ୍କ ଜୀବନ। ସେହିପରି 2024 ମସିହାରେ ସାରା ଦେଶରେ ଜାତୀୟ ରାଜପଥରେ 26,770 ଜଣଙ୍କର ମୃତ୍ୟୁ ହୋଇଛି ଗାଡ଼ି ଦୁର୍ଘଟଣାରେ। ଏନେଇ ରାଜ୍ୟସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପରବର୍ତ୍ତୀ ଖବର, ଗୋଟିଏ ବର୍ଷ ପରେ ଭାଙ୍ଗିଯିବ ଓଡ଼ିଶାରେ ବିଜେପି ସରକାର, ନବୀନ ପଟ୍ଟନାୟକଙ୍କ ସହ ହାତ ମିଶାଇବ ଓଡ଼ିଶା କଂଗ୍ରେସ। କାରଣ ଓଡ଼ିଶାରେ ଯେଭଳି ବିଜେପି ସରକାରରେ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ତେଣୁ ବିଜେଡ଼ିର 51 ବିଧାୟକ, କଂଗ୍ରେସର 14 ବିଧାୟକ ମିଶି ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ। ଅନାସ୍ଥା ପ୍ରସ୍ତାବ ଆସିଲେ ଓଡ଼ିଶାରେ ବିଜେପି ସରକାର ଭାଙ୍ଗିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁବାଇରେ ହବ ଏସିଆ କପ୍, ଗୋଟିଏ ଗ୍ରୁପରେ ରହିବେ ଭାରତ ପାକିସ୍ତାନ, ଆସିଲା ନୂଆ ସିଡ୍ୟୁଲ। ଅର୍ଥାତ୍ 2025ରେ ଭାରତରେ ହେବାକୁ ଥିବା ଏସିଆ କପ୍ ଟି-20 ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହେବ। ଭାରତ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନାକୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ଲାଦାଖରେ କାର୍ଯ୍ୟକ୍ଷମ ହେବ ଉଚ୍ଚତମ ଏୟାରବେସ୍। ସେପଟେ ଏଲ୍ଏସିରେ ଚୀନକୁ ଏହି ଏୟାରବେସ୍ ମାଧ୍ୟମରେ ସିଧାସଳଖ ଚ୍ୟାଲେଞ୍ଜ ଦେବ ଭାରତୀୟ ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। କେଦାରନାଥ ଧାମକୁ ନିର୍ମାଣ ହେବ 7 କିଲୋମିଟର ସୁଡ଼ଙ୍ଗ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ସେପଟେ ଏହି ସୁଡ଼ଙ୍ଗ ନିର୍ମାଣ ହେଲେ କେଦାରନାଥ ମନ୍ଦିରକୁ ଯିବା ପାଇଁ 11 କିଲୋମିଟର ରାସ୍ତା କମିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ଏବେ ବାଂଲାଦେଶୀ ଶରଣାର୍ଥୀଙ୍କୁ ମିଳିବ ବଡ଼ ଉପହାର। 6 ଦଶନ୍ଧି ପରେ ବାଂଲାଦେଶୀ ଶରଣାର୍ଥୀଙ୍କୁ ମିଳିବ ଏବେ ଜମିର ମାଲିକାନା ଅଧିକାର। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆଉ ଗୋଟେ ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋବାଇଲ ରପ୍ତାନୀରେ ଭାରତ ସାରା ବିଶ୍ୱରେ ତୃତୀୟ ସ୍ଥାନକୁ ଆସିଲା। ସେପଟେ 2024ରେ ଦେଶରୁ 2050 କୋଟି ଟଙ୍କା ଡଲାର ମୋବାଇଲ ରପ୍ତାନୀ କରାଯାଇଛି ବିଦେଶକୁ। ତାହା ସହିତ ଆଗାମୀ ଦିନରେ ମୋବାଇଲ ରପ୍ତାନୀ କ୍ଷେତ୍ରରେ ଭାରତ ଚୀନକୁ ପଛରେ ପକାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମଧ୍ୟ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ଉଠୁଛି ପ୍ରଶ୍ନ। କାରଣ ଓଡ଼ିଶାର 6 ବର୍ଷରୁ କମ ପ୍ରାୟ 28% ଶିଶୁ ଶାରୀରିକ ଭାବେ ଦୁର୍ବଳ ହୋଇଥିବାର ଜଣାପଡ଼ିଛି। ସେହିଭଳି ଏବେ ବି 12% ଶିଶୁ କୁପୋଷଣର ଶିକାର ହେଉଛନ୍ତି। ପଶ୍ଚିମ ଓଡ଼ିଶାରେ ଶିଶୁମାନଙ୍କୁ ଉନ୍ନତମାନର ଖାଦ୍ୟ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଶାଠାରୁ କମ ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଟଙ୍କା। ଖୁବ୍ ଶୀଘ୍ର ଗଠନ ହେବ ଅଷ୍ଟମ ବେତନ ଆୟୋଗ। 32,000 ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ମୂଳ ଦରମା ଟଙ୍କା ବୋଲି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଜାରେ ଖାଦ୍ୟ ସଙ୍କଟ, 24 ଘଣ୍ଟା ମଧ୍ୟରେ 15 ଜଣଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ କହିଲା, ଏଥିପାଇଁ ହମାସ ଦାୟୀ। ଗୋଟିଏ ପଟେ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଗାଜାରେ ଘନ ଘନ ରକେଟ ମାଡ଼ କରୁଛି ଇସ୍ରାଏଲ, ଯାହାଦ୍ୱାରା ଗାଜାରେ ଏବେ ଖାଦ୍ୟ ସଙ୍କଟ ଦେଖାଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ 1360 ଟଙ୍କା କମିଗଲା ସୁନା ଦର। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,00,960 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1250 ଟଙ୍କା ହ୍ରାସ ପାଇ 92,550 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଶେଷରେ ସତ ମାନିଲା ମାଲଦ୍ୱୀପ। ଭାରତ ନଥିଲେ ଆମ ଅର୍ଥ ବ୍ୟବସ୍ଥା ବରବାଦ ହୋଇଯାଆନ୍ତା ବୋଲି ମାଲଦ୍ୱୀପ ସରକାର ସୂଚନା ଦେଇଛନ୍ତି। ଗୋଟିଏ ପଟେ ଚୀନ କଥାରେ ପଡ଼ି ଭାରତ ସହିତ ସମ୍ପର୍କ ଭାଙ୍ଗିଥିଲା ମାଲଦ୍ୱୀପ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପ ଗସ୍ତରେ ଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଆଗରେ ସତ ମାନିଛନ୍ତି ମାଲଦ୍ୱୀପ ସରକାର। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ 11 ବର୍ଷ ଶାସନ କାଳରେ 11 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି ଦେଶର ମୋବାଇଲ ଓ ଇଲେକ୍ଟ୍ରିକ୍ ସାମଗ୍ରୀ କାରବାର। ଏନେଇ ସଂସଦରେ ସୂଚନା ଦେଲେ IT ମନ୍ତ୍ରୀ। ସେପଟେ ମନ୍ତ୍ରୀ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ସାମଗ୍ରୀର ରପ୍ତାନୀ 3,27,000 କୋଟି ଟଙ୍କାରେ ପହଞ୍ଚିଛି, ଯାହା ୟୁପିଏ ସରକାର ତୁଳନାରେ ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ ଥିବା 102ଟି ହାଇସ୍କୁଲକୁ ଉନ୍ନୀତ କରାଯାଇ ହାୟର ସେକେଣ୍ଡାରୀ ସ୍କୁଲ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପଟେ ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ 15ଟି ସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ କରାଯାଇଛି। ଏହି ସ୍କୁଲରେ ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସଂସଦରେ ଦେଲେ ବଡ଼ ସୂଚନା। ଗତ 4 ବର୍ଷରେ ଏଆଇ ଉପକରଣରୁ କେନ୍ଦ୍ର ସରକାରଙ୍କ ରାଜକୋଷକୁ ମିଳିଛି 11,000 କୋଟି ଟଙ୍କା। ସେହିପରି ଦେଶରେ ଏଆଇ କାରଣରୁ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ନିଜେ କ୍ଷତାକ୍ତ ହେବେ ବୋଲି ବିଜେଡି କଂଗ୍ରେସକୁ ଟାର୍ଗେଟ କରି କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ସେଭଳି ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଯେଉଁ ଦଳମାନେ ବିଜେପି ସରକାରକୁ ଭାଙ୍ଗିବା ପାଇଁ ଚାହିଁବେ, ସେହି ଦଳର ଅଧିକ ବିଧାୟକ ଏବେ ବିଜେପିରେ ଯୋଗ ଦେବେ। ଅର୍ଥାତ୍ ବିଜେଡି କଂଗ୍ରେସର ଅଧିକାଂଶ ବିଧାୟକ ଏବେ ବିଜେପିରେ ସାମିଲ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଖୁସି ଖବର। ବାଦ ପଡ଼ିଥିବା ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର 15,000 ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାହା ସହିତ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ଆରମ୍ଭ ହୋଇଯାଇଛି। ଯଦି ଆପଣ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣ ଜୁଲାଇ 31 ତାରିଖ ପୂର୍ବରୁ ଆବେଦନ କରିପାରିବେ। ତାହା ସହିତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଅଗଷ୍ଟ 9 ତାରିଖରେ ମିଳିବ। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରୁ ବାଦ ପଡ଼ିଥିବା ସମସ୍ତ 1,88,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ସେମାନଙ୍କୁ ଦ୍ୱିତୀୟ ଓ ତୃତୀୟ କିସ୍ତି ମିଶାଇ 10,000 ମିଳିବ। ଅର୍ଥାତ୍ ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲା, ତେବେ ଆପଣଙ୍କୁ ଏବେ କିଛି କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ଅଗଷ୍ଟ 9 ତାରିଖରେ ମିଳିବ। ତାହା ସହିତ ଯେଉଁ ଝିଅ ବା ମହିଳାଙ୍କର ବୟସ 21 ବର୍ଷ ହୋଇଛି, ସେମାନେ ସୁଭଦ୍ରା ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କଲା ପରେ ସେମାନଙ୍କ ଡକୁମେଣ୍ଟକୁ ମାତ୍ର 20 ଦିନ ମଧ୍ୟରେ ଭେରିଫାଇ କରାଯାଇ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। 13 ଆଇଏଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ସୋମେଶ ଉପାଧ୍ୟାୟ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ହୋଇଥିବା ବେଳେ ଆଶିଷ ଈଶ୍ୱର ପାଟିଲ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ହୋଇଛନ୍ତି। ସେହିପରି ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ମିଳିଲା ପୁରୀ ଜିଲ୍ଲାପାଳ ଦାୟିତ୍ୱ। ପରବର୍ତ୍ତୀ ଖବର, ମୋଦି ସରକାର ସଂସଦରେ ଦେଲେ ବଡ଼ ସୂଚନା। 2025ରେ ଏପର୍ଯ୍ୟନ୍ତ 183 ବିମାନରେ ଟେକ୍ନିକ୍ ଖରାପ ଦେଖାଦେଇଛି, ଯେଉଁଥିରେ ଏୟାର ଇଣ୍ଡିଆ ଗ୍ରୁପର ସର୍ବାଧିକ 50ଟି ଘଟଣା ଆଗରେ ରହିଛି। ଅର୍ଥାତ୍ ଏୟାର ଇଣ୍ଡିଆର ବିମାନ ଅଧିକ ଖରାପ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଭାରତ ବିରୋଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ପଦକ୍ଷେପ। ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। କାରଣ ଗୁଗଲ ଓ ମାଇକ୍ରୋସଫ୍ଟ କମ୍ପାନୀକୁ ଆମେରିକା ରାଷ୍ଟ୍ରପତି କହିଲେ, ଭାରତୀୟମାନଙ୍କୁ ନିଯୁକ୍ତି ଦିଅ ନାହିଁ। ସେହିପରି ଭାରତରେ କୌଣସି କମ୍ପାନୀ ବସାଇବା ପାଇଁ ବାରଣ କରିଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାଦ୍ୱାରା ଭାରତରେ ଏବେ ବେରୋଜଗାରୀ ହାର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଏକ ବଡ଼ ବିମାନ ଦୁର୍ଘଟଣା। 50 ଜଣଙ୍କୁ ନେଇ ଯାଉଥିବା ରୁଷର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାରି ଫଳରେ 6 ଜଣ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଲୋକଙ୍କ ପତ୍ତା ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନରୁ ଆମେରିକାକୁ ଦେଲେ ବଡ଼ ଝଟକା। ବ୍ରିଟେନ ସହ କଲେ ବଡ଼ ଚୁକ୍ତି। ଏବେ ଆମେରିକା ଅପେକ୍ଷା ବ୍ରିଟେନ ସହିତ ଅଧିକ ବାଣିଜ୍ୟ କରିବ ଭାରତ। ସେପଟେ ଭାରତ ଇଂଲଣ୍ଡ ଏବେ 2030 ଭିତରେ 120 ବିଲିୟନ ଆମେରିକା ଡଲାରର ବାଣିଜ୍ୟ କରିବେ, ଯାହାଦ୍ୱାରା ଆମେରିକାକୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ମ୍ୟାଲେରିଆ ନେଉଛି ଅଧିକ ଶିଶୁଙ୍କ ଜୀବନ। କାରଣ ଆଫ୍ରିକୀୟ ଦେଶଗୁଡ଼ିକରେ ମ୍ୟାଲେରିଆରେ 5 ବର୍ଷରୁ କମ ଶିଶୁଙ୍କର ମୃତ୍ୟୁ ଅଧିକ ହେଉଛି। ସେପଟେ 5 ବର୍ଷରୁ କମ ଶିଶୁଙ୍କ ମୃତ୍ୟୁ ସଂଖ୍ୟା ଆଫ୍ରିକାରେ 4.5 ଲକ୍ଷ ପାର କରିଛି। ଅର୍ଥାତ୍ ଆଫ୍ରିକାରେ ଏବେ ମ୍ୟାଲେରିଆରେ ଅଧିକ ଶିଶୁଙ୍କର ଜୀବନ ଯାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ବିରୋଧରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ନାରୀ ଅସୁରକ୍ଷିତ ରହିଛନ୍ତି, ତେଣୁ ଦକ୍ଷିଣ ଓଡ଼ିଶାରେ ନାରୀ ସୁରକ୍ଷାକୁ ନେଇ ଆନ୍ଦୋଳନ କରିବ ବିଜେଡି। ଏଥିପାଇଁ ଆସନ୍ତା 26 ତାରିଖରେ ଦକ୍ଷିଣ ଓଡ଼ିଶାର ଡିଆଇଜି ଅଫିସ ଘେରାଉ କରିବ ବିଜେଡି। ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି ବିଜେପି ସରକାର, ତେଣୁ ବାରମ୍ବାର ବଡ଼ ଆନ୍ଦୋଳନକୁ ଓହ୍ଲାଉଛି ବିଜେଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନାସ୍ଥା ପ୍ରସ୍ତାବ ପୂର୍ବରୁ ବିଜେଡିକୁ ଲାଗିଲା ବଡ଼ ଝଟକା। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ବ୍ରଜରାଜନଗରର 10 ସରପଞ୍ଚ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେ ବିଜେଡ଼ିର ଅଧିକାଂଶ ସରପଞ୍ଚ ଓ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ମିଶୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଅର୍ଦ୍ଧସାମରିକ ବଳରେ ଫାଙ୍କା ପଡ଼ିଛି 1 ଲକ୍ଷରୁ ଅଧିକ ପଦ। ଏନେଇ ଲୋକସଭାରେ ସୂଚନା ଦେଲେ କେନ୍ଦ୍ର ସରକାର। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି, ଦେଶରେ ଛଅ ଅର୍ଦ୍ଧସାମରିକ ବଳରେ ଖାଲି ପଡ଼ିଛି 1,09,868 ପଦ, ଯାହାକି 2011 ମସିହା ପରଠାରୁ ଖାଲି ପଡ଼ିଥିବା ପଦବୀ ସଂଖ୍ୟାରେ ସର୍ବାଧିକ। ସେହିପରି ଦେଶରେ ଏବେ ଯବାନ ବହୁତ କମ ଅଛନ୍ତି। ଲକ୍ଷ ଲକ୍ଷ ଯବାନ କମ ଥିବାରୁ ଚୀନ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ସମୁଦ୍ରରୁ ମାଡ଼ି ଆସିଲା ବଡ଼ ଜୁଆର, ଗାଁରେ ପଶିଲା ପାଣି, ଭୟଭୀତ ଗ୍ରାମବାସୀ। ଏପଟେ ଜଗତସିଂହପୁର ଜିଲ୍ଲା ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। 500 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ମାଡ଼ି ଆସିଲା ଲୁଣି ପାଣି। ଫଳରେ ଲୋକମାନେ ଏବେ ପାଣିରେ କଲବଲ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷା ଦିନେ ଓଡ଼ିଶାରେ ହାଡ଼ଫୁଟି ଭୟ, ସରକାର ଦଉନାହାନ୍ତି ଟୀକା। ସେପଟେ ବର୍ଷା ଆଣିଛି ଓଡ଼ିଶାକୁ ରୋଗ ଭୟ। କୋଣ ଅନୁକୋଣରେ ବ୍ୟାପିଲାଣି ସଂକ୍ରମିତ ଓ ଅଣସଂକ୍ରମିତ ରୋଗ। ଗୋଟିଏ ପଟେ ସାରା ଓଡ଼ିଶାରେ ଡାଇରିଆ ବ୍ୟାପୁଥିବା ବେଳେ ଅନ୍ୟପଟେ ହାଡ଼ଫୁଟି ବ୍ୟାପୁଛି। ସରକାର ଟୀକା ଦେଉନଥିବାରୁ ଓଡ଼ିଶାର ଗ୍ରାମାଞ୍ଚଳରେ ଏବେ ହାଡ଼ଫୁଟି ବ୍ୟାପୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରିଟେନ ସରକାର ଓ ପ୍ରବାସୀ ଭାରତୀୟମାନେ ଭବ୍ୟ ସ୍ୱାଗତ କରିଛନ୍ତି। ବିମାନ ବନ୍ଦରରେ ମୋଦି ମୋଦି ନାରା କମ୍ପିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାରୀ ଅସୁରକ୍ଷିତକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିଜେଡ଼ିର ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ। ସେ କହିଛନ୍ତି, ବିଜେପି ସରକାରକୁ ଓଡ଼ିଶା ଆସିବା ପରେ ବୋଧେ କାହାର ନଜର ଲାଗିଯାଇଛି। ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ତି, ନାରୀମାନଙ୍କ କଥା ଶୁଣୁନାହାନ୍ତି ମୋହନ ସରକାର। ଦେଶରେ ନିନ୍ଦିତ ହେଲାଣି ଓଡ଼ିଶା। ସେହିପରି ପ୍ରବାସୀ ଓଡ଼ିଆ ଆଉ ବିଦେଶରେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ଯେଉଁଠି ନାରୀ ଅସୁରକ୍ଷିତ, ସେଠି ଓଡ଼ିଶାକୁ କିପରି ବିଜେପି ସରକାର ପୂର୍ବ ଭାରତର ମୁଖ୍ୟଶାଳା କରିବ? ଏନେଇ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ନେତା।